ନମସ୍କାର ସମସ୍ତଙ୍କୁ, ହାପି ରଜ। ଆଉ ଆଜି ସଣ୍ଡେ ଯେହେତୁ, ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଥିଲୁ ଆମେ ବିକାଶ ମେଳାକୁ। ଏଇଟା ବାଲିଯାତ୍ରା ପଡ଼ିଆରେ ହିଁ ପଡ଼ିଥିଲା ବିକାଶ ମେଳା। ଶୁଣିଥିଲୁ ମେଳା ପଡ଼ିଛି ବୋଲି, ତ ତିନି ଜଣ ଯାକ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବାକୁ। ଆଉ ମେଳାକୁ ଗଲା ମାନେ ତ ଆମ ବାବୁଙ୍କ ପକେଟକୁ ଟିକେ ବାଜିବାଟା ବାଜିବ। ଆଉ ରଜ ବୋଲି ଏତେ ପିଠାପଣା ଦୋକାନ ସବୁ ପଡ଼ିଥିଲା, ଆଉ କହିବାକୁ ନାହିଁ। ଆଉ ଏଇଠି ପୁରା ସଜବାଜ ହେଇକି ସମସ୍ତେ ଆସିକି ପୁରା ଦୋଳି ଖେଳୁଥିଲେ। ସେଲ୍ଫି ଜୋନ୍ ଗୋଟେ ହେଇଥିଲା, ସମସ୍ତେ ଫଟୋ ଉଠଉଥିଲେ। ଏତେ ଭିଡ଼ ଯେହେତୁ ଥିଲା, ଆଉ ଦୋଳିରେ ତ ବସି ପାରିଲୁନି, ତ ଏମିତି ସବୁ ବୁଲାବୁଲି କରିକିନା ସବୁ ପଳା ଆସିଥିଲୁ। ଆଉ ଆମ ଶ୍ରୀଜାର ହେଉଛି ଏଇଟା ଫାଷ୍ଟ ରଜ ସେ ଜାଣିବାରେ, ତ ତାକୁ ଟିକେ ସଜବାଜ ସବୁ କରିଦେଇଥିଲି। ସେ ଦୋଳିରେ ବସିବ ବୋଲି କହିଥିଲା, କିନ୍ତୁ ବହୁତ ଭିଡ଼ ଥିଲା। ଆଉ ଝିଅ ଥିଲେ ହିଁ ତ ରଜର ମଜା ଲାଗେ। ଆଉ ସବୁ କାଠରେ ସବୁ ତିଆରି ହେଇଛି, ହାତରେ ସବୁ ଏଗୁଡ଼ାକ ସବୁ ତିଆରି କରିଥିଲେ, ଏତେ ସୁନ୍ଦର ଦେଖାଯାଉଥିଲା। ଆମେ ଛୋଟବେଳେ ଏଇ ଜାଗାରେ ହିଁ ଗୋଟେ ଖେଳୁଥିଲୁ, ଆଉ ଆଜିକାଲି ତ ଏସବୁ ଲୋପ ପାଇଗଲାନି। ତ ଶ୍ରୀଜା ପାଇଁ ବି ମୁଁ କିଛି ଆଣିଥିଲି ଏଇଥିରୁ। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ପୁରା ଗଢ଼ିଛନ୍ତି। ଏଇସବୁ କୋଉଥିରେ କରିଛନ୍ତି କେଜାଣି। ଆଉ ଶ୍ରୀଜା ଏଇ ଖେଳନାଟା ନେବି ବୋଲି ହଟିଥିଲା, ସେ ଟାଣି ଟାଣି ନେଲେ ଏଇଟା ଚାଲିବ ବାକି। ତା ପାଇଁ ମୁଁ ଏଇଟା ଗୋଟେ ଆଣିଥିଲି। ଆଉ ଏଇଟା ବହୁତ ୟୁନିକ୍ ଥିଲା, କାଠର ଥିଲା, ତ ବହୁତ ଭଲ ଲାଗିଲା। ଆଉ ସେଠି କିଛି ଝିଅମାନେ ନୃତ୍ୟ ପରିବେଷଣ ସବୁ କରୁଥିଲେ, ଷ୍ଟେଜ୍ ଗୋଟେ ପଡ଼ିଥିଲା। ଆଉ ଆସିଲା ବେଳେ ଦେଖିଲୁ ଗୋଟେ ମାଟିର ପାତ୍ର ବହୁତ ସାରା ଅଛି, ତ ମୁଁ ଏଇଠୁ ଗୋଟେ କଡ଼େଇ ଧରିକି ଆସିଥିଲି। ଝିଅ ପିଲାମାନଙ୍କୁ ତ ବାହାରକୁ ଗଲେ ଟିକେ ଇଚ୍ଛା ହୁଏ ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି ବୋଲି। ତ ସେଇଆ ହିଁ କିଛି ବାହାରକୁ ଯାଇକି ଟିକେ କିଣାକିଣି ବୁଲାବୁଲି କରିକିନା ଆମେ ଘରକୁ ଫେରି ଯାଇଥିଲୁ। ଆମ ଶ୍ରୀଜାର ଏଇଠି ଦେଖୁନାହାନ୍ତି, ତାର କିଛି ନୋ ରିଆକ୍ସନ୍, କିଛି ରିଆକ୍ସନ୍ ହିଁ ନାହିଁ ତାର। ତ ଆଜିର ଅପଡ଼େଟ୍ ଏତିକି ହିଁ ରହିଲି, ନମସ୍କାର।